ଆଜିକାଲି ବଡ଼ମାନଙ୍କର ଗୋଟେ ଭୁଲ ଧାରଣା ଯେ ଆମେ ବଡ଼, ଆମେ ଯାହା କରିବୁ ସେଇଟା ଠିକ। ଠିକ ହଉ ଭୁଲ ହଉ, କିନ୍ତୁ ଫାଇନାଲ ସେଇଟା ଠିକ। ଆଉ ସାନ ଯଦି ସେଇ ଭୁଲ ବିରୁଦ୍ଧରେ କିଛି କହିଲା, ତାହେଲେ ବଡ଼ ସାଙ୍ଗେ ସାଙ୍ଗେ ତାକୁ ପ୍ରଶ୍ନ କରେ, ତୁ ସାନ ହେଇକି କଣ ବଡ଼ ମୁହଁରେ ଜବାବ ଦଉଛୁ? ସାନ କାହିଁକି ଜବାବ ଦେଲା, ଏ କଥାରେ କେବେ ନିଜେ ନିଜକୁ ପ୍ରଶ୍ନ କରିଛନ୍ତି? ତୁମେ ଯଦି ବଡ଼ ହେଇକି ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ଠିକ ସେ ତୁଲେଇବ, ସାନ କେବେ ବି ସାହସ କରିବନି ଆପଣଙ୍କ ମୁହଁରେ ଜବାବ ଦେବା ପାଇଁ। ଆପଣ ବଡ଼ ହେଲେ ବୋଲି କଣ ଆପଣଙ୍କ ଭୁଲ ଭୁଲ ନୁହେଁ? ଭୁଲ ସମସ୍ତଙ୍କ ଦେଇକି ହୁଏ, କି ବଡ଼ କି ସାନ। ନିଜ ଉପରେ ଏତେ ବିଶ୍ୱାସର ସହିତ କୁହନ୍ତି ଯେ ଆମେ ବଡ଼ ମାନେ ଆମେ ଯାହା ବି ଭୁଲ କରିବୁ ସାନ ମୁଣ୍ଡ ପାତି ସହିବ। କଣ ପାଇଁ? ଆପଣ କଣ ସ୍ୱର୍ଗରୁ ଛିଡିଛନ୍ତି? ଆପଣ ବଡ ହେଲେ ବୋଲି କଣ ଆପଣଙ୍କ ଷ୍ଟାମ୍ପ ଲାଗିଗଲା, ଆପଣ ଯାହା ବି ଭୁଲ କରିବେ ସେଟା ସବୁ ଠିକ ହେଇକି ରହିଯିବ? କଣ ପାଇଁ? ତେଣୁ ସାନକୁ କହିବା ପୂର୍ବରୁ ଯେ ତୁ ସାନ ହେଇକି କାହିଁକି ବଡ ମୁହଁରେ ଜବାବ ଦଉଛୁ, ସାନକୁ ଏ କଥା କହିବା ପୂର୍ବରୁ ପ୍ରଥମେ ନିଜକୁ ପ୍ରଶ୍ନ କରନ୍ତୁ ଯେ ସାନ କାହିଁକି ଆଜି ମତେ ଜବାବ ଦଉଛି। ପ୍ରଥମେ ନିଜର ଦାୟିତ୍ୱ, ନିଜ କର୍ତ୍ତବ୍ୟ ଭଲସେ ତୁଲାନ୍ତୁ, ତାପରେ ସାନକୁ ପ୍ରଶ୍ନ କରିବେ ତୁ କାହିଁକି ମୋ ମୁହଁରେ ଜବାବ ଦଉଛୁ। ଯଦି ସେ ଠିକ ଘରର ପିଲା ହେଇଥିବ ନା, କେବେ ବି ବଡ ମୁହଁରେ ଜବାବ ଦେବା କଥା ଚେଷ୍ଟା ହିଁ କରିବନି। ଭାଇ ଠିକ ସେ ମାନେ ସତ୍ ରାସ୍ତାରେ ଥିବ, ଠିକ ସବୁ ଠିକ ଠାକ ନିଜର ଦାୟିତ୍ୱ କର୍ତ୍ତବ୍ୟ କରୁଥିବ। ମନେ ରଖିଥିବେ ଏଇ କଥା।